ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆସନ୍ତୁ ଦେଖିବା ଆଜି 17 ମାର୍ଚ୍ଚ ଆପଣମାନଙ୍କର ଦିନଟିର ଏନର୍ଜି କେମିତି ରହିବ। 1ରୁ 31 ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ସେମାନଙ୍କର ଏନର୍ଜି କେମିତି ରହିବ, ସେ ଉପରେ ମୁଁ ଏଇ ଟ୍ୟାରୋ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଯାଉଛି। ତ ଆପଣମାନେ ଏଇ ଟ୍ୟାରୋ ମାଧ୍ୟମରେ ଜାଣିପାରିବେ ଯେ ଆପଣମାନଙ୍କର ଦିନଟି କିପରି କଟିବ, ଏନର୍ଜିଟା କେମିତି ରହିବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ହିସାବରେ ମୁଁ କହୁଛି, ଆପଣମାନେ ଦେଖନ୍ତୁ। ଯେଉଁମାନଙ୍କର ଦୁଇଟା ଡିଜିଟ୍ରେ ଡେଟ୍ ଅଫ୍ ବାର୍ଥ ଅଛି, ଧରି ନିଅନ୍ତୁ 22 ତାରିଖ, 25 ତାରିଖ, 28 ତାରିଖ, ତ ସେ ଦୁଇଟା ଡିଜିଟ୍କୁ ମିଶାଇ ଦେଇ ଗୋଟେ ଡିଜିଟ୍କୁ ନେଇ ଆସିବେ। ଧରି ନିଅନ୍ତୁ ଆପଣଙ୍କର 10 ତାରିଖ, ତାହେଲେ 1 ହେଲା ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଧରି ନିଅନ୍ତୁ ଆପଣଙ୍କର 15 ତାରିଖ, ତାହେଲେ 5 1 6 କରିଦେବେ, 6 ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହିସାବରେ ଆପଣ ଦେଖିବେ। ଠିକ୍ ଅଛି? ତାହେଲେ ଦେଖିବା ବର୍ତ୍ତମାନ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ବାହାରୁଛି ଏନର୍ଜି, ଆଜି ଦିନଟାରେ କେମିତି କଟିବ। ସେମାନଙ୍କର ଆସିଛି ନାଇଟ୍ ଅଫ୍ ସୋର୍ଡ଼। ତ ନାଇଟ୍ ଅଫ୍ ସୋର୍ଡ଼ କହୁଛି ଆଜିର ଏନର୍ଜି ଆପଣଙ୍କର ଏଇଭଳିଆ ରହିବ ଯେ ଆଜି ଆପଣଙ୍କର ଇଚ୍ଛା ହେବ, ମନଟା ସବୁ ପୁରା ଟାଣିବ ଯେ କ'ଣ କେଉଁ ଗୋଟେ କାମରେ ହେଉ ବା ଗୋଟେ ରିଲେସନସିପ୍ରେ ହେଉ ବା ଗୋଟେ ହେଲ୍ଥ ଆକର୍ଡ଼ିଂ ବି ହେଉ, କ'ଣ ଗୋଟେ ଆପଣ ମନସ୍ଥ କରିବେ, ଆପଣଙ୍କ ମନ ଭିତରେ ଆସିବ ଆଉ ସେଥିପାଇଁ ଆପଣ ଆଗେଇ ଯିବେ ଆଗକୁ ଆଉ ସେଟାକୁ ଆଚିଭ୍ କରିବେ, ସକ୍ସେସ୍ ହେବେ ସେଥିରେ, ଆଗକୁ ବଢ଼ିବେ ଆଉ ଆଚିଭ୍ କରିବେ ଆଉ ସକ୍ସେସ୍ ହେବେ। ଗୋଟିଏ ନିଶ୍ୱାସରେ ସେଟାକୁ ସାରିବା ପାଇଁ ଆପଣ ଚେଷ୍ଟା କରିବେ ଆଜି ଦିନରେ। ତ ଏଇଟା ହେଉଛି ଆଜିର ଆପଣଙ୍କର ମନୋବୃତ୍ତି, ବହୁତ ଜୋସ୍ ରହିବ ଆପଣଙ୍କ ପାଖରେ ଆଜି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିରେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବହୁତ ବଢ଼ିଆ ରହିବ। ଏଇଟା ଥିଲା ଆପଣଙ୍କର 1 ତାରିଖ ବାଲାଙ୍କର। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଏନର୍ଜି ଆସୁଛି। ଗୋଟେ କାର୍ଡ଼ ନେବା। ସେମାନଙ୍କର ଆସିଛି ଟୁ ଅଫ୍ ପ୍ୟାଣ୍ଟିକଲ୍ସ। ତ ଟୁ ଅଫ୍ ପ୍ୟାଣ୍ଟିକଲ୍ସ କହୁଛି ଆଜି ଖାଲି ଆପଣ ବାଲାନ୍ସ କରିବାରେ ବ୍ୟସ୍ତ ରହିବେ। କ'ଣ ବାଲାନ୍ସ କରିବେ ନା ପଇସା ବାଲାନ୍ସ କରିବେ। ଆପଣଙ୍କର ଆଜି ମନିଟାରୀ ମାମଲାଟା ଟିକେ ପ୍ରୋବ୍ଲେମରେ ରହିବ, ମାନେ ଆପଣଙ୍କର ଇନକମ୍ ଯେତିକି, ଖର୍ଚ୍ଚ ତାଠୁ ଅଧିକ, ଯାହାଫଳରେ କି ଆପଣ ବାଲାନ୍ସ କରୁ କରୁ ଆଜି ଦିନଟା ପଳେଇଯିବ। ତ ଆଜିର ଆଡ଼ଭାଇସ୍ ହେଉଛି, ଏ କାର୍ଡ଼ କହୁଛି ଆଜି କେଉଁଠୁ ଲୋନ୍ ଫୋନ୍ ନିଅନ୍ତୁନି। ଲୋନ୍ ଟୋଟାଲି ଆଜି ନିଅନ୍ତୁନି କି କେଉଁଠି ଇଏମ୍ଆଇରେ ଉଠାନ୍ତୁନି ଜିନିଷ, ତାକୁ ସୁଝିବା ପାଇଁ ବହୁତ କଷ୍ଟ ହେଇଯିବ। ଆଉ ସେକେଣ୍ଡ ଥିଙ୍ଗ ହେଲା କ'ଣ ନା କେଉଁଠି ଗୋଟେ ଆଡ଼େଡ଼ ଇନକମ୍ କରିବାକୁ ଚେଷ୍ଟା କରନ୍ତୁ। ଥାର୍ଡ଼ ଥିଙ୍ଗ କ'ଣ ନା ଆଜିର ଦିନରେ ଆପଣ ଖାଲି ବାଲାନ୍ସ, ମାନେ ବାଲାନ୍ସ କରି ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଉ କେମିତି ସେଗୁଡ଼ା ସବୁ ଯାହା ଯେଉଁଠି ନିଅଣ୍ଟ ଅଛି ସେଟା କେମିତି ସୁଝିବେ କଥା ଚିନ୍ତା କରନ୍ତୁ। ଆଜି ଛୋଟ ଛୋଟ ଟ୍ରାଭେଲ୍ସ ବି ଦେଖାଉଛି, ଏଇ ମାମଲାରେ ଆପଣ କେଉଁଠିକି ଯାଇ ବି ପାରନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ଯଦିଓ ପୁରା ଭଲ ନାହିଁ, ପୁରା ଖରାପ ବି ନୁହେଁ, ବାଲାନ୍ସ କରିବେ ଆଜି ଦିନଟା। ଆଉ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 12, ସରି, 3, 12, 21 ଆଉ 30 ତାରିଖ, ସେମାନଙ୍କର ଆସନ୍ତୁ ଦେଖିବା, ଗୋଟେ କାର୍ଡ଼ ନେବା, କ'ଣ ସେମାନଙ୍କର ଏନର୍ଜି ବାହାରୁଛି। ଆଚ୍ଛା, ସେମାନଙ୍କର ଆସିଛି ଫାଇଭ୍ ଅଫ୍ ୱାନ୍ଡସ୍। ତ ଫାଇଭ୍ ଅଫ୍ ୱାନ୍ଡସ୍ କହୁଛି ଯେ ଆଜି ଆପଣଙ୍କ ପିଠି ପଛରେ, ମାନେ ଆପଣଙ୍କର ଯେଉଁମାନେ ରିଲେଟିଭ୍ସ ହୁଅନ୍ତୁ, ଚାକିରିରେ ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ, ଜେଲସି ହେବେ ତାଙ୍କ ଭିତରେ, ଆପଣଙ୍କ ଉପରେ ନେଇକି ଗଣ୍ଡଗୋଳିଆ ହେବ। ସେମାନେ ଆପଣଙ୍କୁ ସହିପାରିବେନି। କୌଣସି କାରଣରୁ ଗଣ୍ଡଗୋଳରେ ଆପଣ ମୁଣ୍ଡ ଖେଳିବାକୁ ବି ଯିବେନି। ସେ ଯିଏ ଯାହା କରୁଛି କରିବାକୁ ଦିଅନ୍ତୁ। ଘର ଭିତରେ ବି ସେମିତି ହେଇପାରେ। ଶରୀରରେ ବି ଦେହ ଖରାପ ହେବାର ବହୁତ ଚାନ୍ସ, ରିଲେସନସିପ୍ରେ ବି ଗଣ୍ଡଗୋଳିଆ ହେବାର ଚାନ୍ସ, ଶରୀରରେ ଦେହ ଖରାପ ହେବାର। କାହିଁକିନା ଏଇ କାର୍ଡ଼ ଥରେ ଗୋଟେ ପିଲାର ଆସିଥିଲା, ତାକୁ ବ୍ଲଡ଼ ବାନ୍ତି ହେଇଥିଲା ସେଦିନ। ମାନେ ମୋର ଏକ୍ସପିରିଏନ୍ସ ଏଇଟା। ତ ଶରୀରକୁ ବହୁତ ଖରାପ ହେବାର ଚାନ୍ସେସ୍ ଅଛି। ହଠାତ୍ ଧରି ନିଅନ୍ତୁ ଗ୍ୟାସ୍ ହେଇଗଲା, ହଠାତ୍ ଧରି ନିଅନ୍ତୁ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଭଲ ଥିବେ ହଠାତ୍ ଗୋଟେ କ'ଣ ହେଇଯିବ। ତ ନିଜକୁ ସିମ୍ପଲ୍ ଭାବରେ ଆଜି ଜୀବନଟାକୁ ଅତିବାହିତ କରନ୍ତୁ, ସାଇଲେଣ୍ଟ ରୁହନ୍ତୁ। କୌଣସି କଥାରେ କିଏ ଗଣ୍ଡଗୋଳିଆ ମଣ୍ଡଗୋଳିଆ ଭିତରେ ପଶନ୍ତୁନି କି ଯିଏ ଯାହା କହିଲେ ବି କିଛି ଶୁଣନ୍ତୁନି, ଏ କାନରେ ପୁରେଇ ସେ କାନରେ କାଢ଼ି ଦିଅନ୍ତୁ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ତିନି ବାଲାଙ୍କର ବିଲକୁଲ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ତ ଆଜିର ଦିନଟିକୁ ଦେଖି ଚାହିଁକି ଚଳନ୍ତୁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର ଗୋଟେ କାର୍ଡ଼ କାଢ଼ିବା, ସେମାନଙ୍କର କ'ଣ ଆସୁଛି। ତ ସେମାନଙ୍କର ଆସିଛି କିଙ୍ଗ ଅଫ୍ ସୋର୍ଡ଼। ତ କିଙ୍ଗ ଅଫ୍ ସୋର୍ଡ଼ କହୁଛି ଯେ ଆଜି ଆପଣଙ୍କର ମନୋବୃତ୍ତି ଭାରି ପିଓର, ଭାରି ଫ୍ୟାମିଲାର। ଆପଣଙ୍କର ନେଚରଟା ଏଇଭଳିଆ ରହିବ ଯେ ଆପଣ ସବୁ ପ୍ରକାରର ଫ୍ରିଡ଼ମ୍ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେଇଦେବେ। ଯିଏ ଯେଉଁ କାମ କରିବାକୁ ଚାହିଁବ ତାକୁ ଦେଇଦେବେ। ଆପଣଙ୍କର ଇଣ୍ଟେନସନ୍ ଏଇଭଳିଆ, ତୁମେ ଆଗକୁ ଯାଅ, କାମ କର, କିଛି ଅସୁବିଧା ନାହିଁ, ମୁଁ ପଛରେ ଅଛି। ଠିକ୍ ଅଛି? ତ ଆଉ ସେକେଣ୍ଡ ଥିଙ୍ଗ ହେଲା, କିନ୍ତୁ ଆପଣ ରାଜା ଭଳିଆ ପୁରା ରହିବେ। ଆପଣ ବହୁତ କ୍ୟାରିଂ, ସେୟାରିଂ, ଲଭିଂ, ପୁରା ବହୁତ ବଢ଼ିଆ, କିନ୍ତୁ ଅଥରିଟି ଛାଡ଼ିବେନି। ଅଥରିଟି ଆପଣଙ୍କ ହାତରେ ଆଜି ରହିବ।
କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବହୁତ ବଢ଼ିଆ ଅଛି। ବଢ଼ିଆ କାର୍ଡ଼ ଏଇଟା। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସୁଛି। ଗୋଟେ କାର୍ଡ଼ କାଢ଼ିବା, ସେମାନଙ୍କର କ'ଣ ଆସୁଛି। ଆଚ୍ଛା, ସେମାନଙ୍କର ଆସିଛି Two of Sword। Two of Sword କହୁଛି ଆଜି ଆପଣଙ୍କର ଗୋଟେ ଏମିତି କ'ଣ ଘଟିଯିବ ବା ଘଟିଯାଇଛି ବା କ'ଣ ଗୋଟେ ହେବ, ଯେଉଁଥିପାଇଁ କି ଆପଣ କିଛି ବାଲାନ୍ସ କରିପାରିବେନି, ମାନେ ମେଣ୍ଟାଲି ଆପଣ ଡିପ୍ରେସ୍ ହେଇଯିବେ। ଆପଣ କିଛି ଗୋଟେ ଡିସିସନ୍ ନେଇପାରିବେନି, କ'ଣ କରିବେ କ'ଣ ନ କରିବେ କିଛି କରିପାରିବେନି। ଧରି ନିଅନ୍ତୁ ଘରେ ଗୋଟେ କିଛି ଗୋଟେ କୁଙ୍କା ହେଇଗଲା, ଆପଣ କାହା ପକ୍ଷରେ ଯାଇକି କ'ଣ ଡିସିସନ୍ ନେବେ ସେଇଟା କିଛି ଆପଣ ଡିସାଇଡ଼୍ କରିପାରିବେନି। ମେଣ୍ଟାଲି ଡିପ୍ରେସ୍ ହେଇଯିବାକୁ, ମାନେ ଦେଖିକି ବି ନ ଦେଖିଲା ଭଳିଆ ହେଉଥିବେ, ଆପଣ ଆଗକୁ ବଢ଼ି ପାରୁନଥିବେ, କିଛି ଡିସିସନ୍ ନେଇପାରୁନଥିବେ। ସେଇଭଳିଆ ସିଚୁଏସନ୍ ଆଜି ଆପଣଙ୍କର ଆସିବ, ପୁରା ଷ୍ଟକ୍ ହେଇଯିବେ, ବୁଝିପାରିଲେ ତ? ତେଣୁକରି ଆଜିର ଦିନରେ ଆପଣ ଯଦି ସେଇଭଳିଆ କିଛି ସିଚୁଏସନ୍ ଆସୁଛି, ଆପଣ ନିଜକୁ କଣ୍ଟ୍ରୋଲ କରିକି ଚୁପଚାପ ରୁହନ୍ତୁ, ଏଇ ସମୟଟାକୁ ଅତିବାହିତ କରିବାକୁ ଦିଅନ୍ତୁ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣମାନଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆପଣଙ୍କର ଭଲ ନାହିଁ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା ତାଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା, ସେମାନଙ୍କର କ'ଣ ଆସିଛି। ସେମାନଙ୍କର ଆସିଛି ଥ୍ରୀ ଅଫ୍ ପ୍ୟାଣ୍ଟିକଲ୍ସ। ତ ଥ୍ରୀ ଅଫ୍ ପ୍ୟାଣ୍ଟିକଲ୍ସ କହୁଛି ଆଜି ଆପଣଙ୍କର ଘରେ ବା ଆପଣଙ୍କର ଅଫିସରେ ବା ଆପଣଙ୍କର ବିଜନେସ୍ରେ ବା ଆପଣଙ୍କର ହେଲ୍ଥରେ କୌଣସି ଗୋଟେ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। ସେଇ ଯେଉଁ ପ୍ରୋବ୍ଲେମଟା ସେଟା ଆପଣ ନିଜେ ସଲ୍ଭ କରିପାରିବେନି, ସେଥିପାଇଁ ଆପଣଙ୍କୁ ଗୋଟେ ଏକ୍ସପର୍ଟ ଦରକାର। ଯେଉଁ ଫିଲ୍ଡରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ସେଠି ଗୋଟେ ଏକ୍ସପର୍ଟ, ଆପଣଙ୍କୁ ସେଇ ଫିଲ୍ଡର ଗୋଟେ ଏକ୍ସପର୍ଟ ସାଙ୍ଗରେ ପରାମର୍ଶ କରି ଆପଣ ଯଦି ଆଗକୁ ବଢ଼ିବେ, ତାହେଲେ ଯାଇକି ଠିକ୍ ହେବ। ତ ଧରି ନିଅନ୍ତୁ ଆପଣଙ୍କ ଘରେ ଆପଣଙ୍କର ଦେହ ଖରାପ ହେଇଗଲା, ଆପଣଙ୍କୁ ଗୋଟେ ଡକ୍ଟର ଦରକାର। ଧରି ନିଅନ୍ତୁ ଆପଣଙ୍କର କିଛି ଗୋଟେ ଅଫିସରେ କିଛି ଗୋଟେ ଗଣ୍ଡଗୋଳିଆ ହେଇଗଲା ଫାଇନାନ୍ସକୁ ନେଇ କିମ୍ବା କୌଣସି ଲ କେସ୍ରେ ନେଇକି, ତ ଆପଣଙ୍କୁ ଗୋଟେ ଲୟର ଦରକାର, ଆପଣଙ୍କୁ ଗୋଟେ ଫାଇନାନ୍ସ ଏକ୍ସପର୍ଟ ଦରକାର, ଚାର୍ଟାର୍ଡ଼ ଆକାଉଣ୍ଟ ହେଉ କିମ୍ବା କଷ୍ଟ ଆକାଉଣ୍ଟ ହେଉ, ଗୋଟେ ଏକ୍ସପର୍ଟ ଦରକାର ଯିଏକି ଆପଣଙ୍କର ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ଭଲ ଏତେ ନାହିଁ। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସଲ୍ଭ ହେଇଯିବ, ବହୁତ କୁଇକଲି ସଲ୍ଭ ହେବ, କିନ୍ତୁ ଆପଣଙ୍କୁ ଗୋଟେ ଏକ୍ସପର୍ଟ ଖୋଜିବାକୁ ପଡ଼ିବ। ସେଥିପାଇଁ ତାର ଇନଭଲଭମେଣ୍ଟ ହେଲେ, ଇନଭଲ୍ଭ କଲେ ଯାଇକି, ଯଦି ଘରେ ଫ୍ୟାମିଲି ଭିତରେ କିଛି ଗଣ୍ଡଗୋଳିଆ ହେଇଗଲା, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳିଆ ହେଇଗଲା ବା ଆପଣଙ୍କର ରିଲେସନସିପ୍ ଭିତରେ, ସେଟାକୁ ଗୋଟେ କିଏ ଗୋଟେ ଥାର୍ଡ଼ ପାର୍ଟି ଦରକାର ଯିଏକି ସେଟାକୁ ସଲ୍ଭ କରିବ। ଏଇଭଳିଆ ଆପଣଙ୍କର ଆଜି ଏନର୍ଜି ରହିବ। ତ ଓଭରଅଲ୍ ଦେଖିଗଲେ ଆଜିର ଏନର୍ଜି ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ସେମାନଙ୍କର ଆସନ୍ତୁ ଦେଖିବା, ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି ଦି ଫୁଲ୍। ଦି ଫୁଲ୍ କହୁଛି ଆପଣ ଗୋଟେ ଭେରି ପିଓର ପର୍ସନ୍। ଆଜି ପୁରା ମନଟା ପୁରା ପିଓର, ଆପଣ ଠାକୁର ବିଶ୍ୱାସୀ ଲୋକ, ଆପଣ ସମସ୍ତଙ୍କୁ ବିଶ୍ୱାସ କରନ୍ତି, ଏଇଭଳିଆ ଆପଣଙ୍କର ମନୋବୃତ୍ତି ହେବ। ଆପଣ କାହାକୁ ଅବିଶ୍ୱାସୀ କରିବାର ନାହିଁ ଆଉ ଆପଣ ଆଗକୁ ବଢ଼ି ଚାଲନ୍ତି। ଆପଣ ଆଜି ଗୋଟେ କୌଣସି ଗୋଟେ ଜର୍ଣ୍ଣି, ଗୋଟେ କୁଆଡ଼େ ବୁଲିବା, ଗୋଟେ କୌଣସି ଗୋଟେ ମିଶନରେ ବୁଲିବା ପାଇଁ ଯିବାକୁ ଚେଷ୍ଟା କରୁଛନ୍ତି, ମାନେ ଯିବାର ବି ଦିଶୁଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣ ଭାବୁଛନ୍ତି ଯେ କେହି ଆପଣଙ୍କୁ କେହି କ୍ଷତି କରିବେନି, କିଛି କରିବେନି। ଆପଣ you are a very pure person ନା, ସମସ୍ତଙ୍କୁ ଆପଣଙ୍କ ଭଳିଆ ଭାବୁଛନ୍ତି, କିନ୍ତୁ ସେମିତି ନୁହେଁ। ଲୋକ ବି ଦୁନିଆରେ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ଚିଟ୍ କରିବେ, ଯେଉଁଟାକି ଆପଣ ଜାଣି ବି ପାରିବେନି। ତ ଏତେ ପିଓର ହେବାଟା ବି ଭଲ ନୁହେଁ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ଭଲ ଅଛି, ଏବେ କିଛି ଏପର୍ଯ୍ୟନ୍ତ କିଛି ଖରାପ ହେଇନି। କିନ୍ତୁ ସଫ୍ଟ ଗାଇଡେନ୍ସ ହେଉଛି ନିଜକୁ ଟିକେ ଚେଞ୍ଜ କରନ୍ତୁ, ନିଜର ଚତୁଃପାର୍ଶ୍ୱକୁ ଟିକେ ଦେଖନ୍ତୁ। ଆପଣଙ୍କର ଯେଉଁ ୱେଲୱିସର, ଯେଉଁମାନେ ଆପଣଙ୍କ ଭଲ ଚାହୁଁଛନ୍ତି, ସେମାନେ ଯାହା କହୁଛନ୍ତି ତାଙ୍କ କଥା ଟିକେ ଶୁଣନ୍ତୁ। କୌଣସି କାମ କରିବାକୁ ଯିବା ପୂର୍ବରୁ ତାଙ୍କୁ ଟିକେ ଆଡ଼ଭାଇସ୍ ତାଙ୍କଠୁ ନିଅନ୍ତୁ, ଯାହାଫଳରେ କି ଆପଣ ଆଗକୁ ଆଉ କୌଣସି ଅସୁବିଧାରେ ପଡ଼ିବେନି। ଯଦି ଏମିତି ନିଜକୁ ନିଜେ ମନକୁ ମନ କାହାକୁ ବିଶ୍ୱାସ, ସମସ୍ତଙ୍କୁ ବିଶ୍ୱାସ କରି ଆଗେଇ ଚାଲିବେ, ତାହେଲେ ପ୍ରୋବ୍ଲେମ୍ ହେବାର ବି ଚାନ୍ସେସ୍ ଅଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଭଲ ଅଛି, କିନ୍ତୁ ଖରାପ ହେଇପାରେ। ଆଡ଼ଭାଇସ୍ ହେଉଛି ଖରାପ ହେଇପାରେ, ଆପଣ ଏତେ ଅନ୍ଧବିଶ୍ୱାସ ହେବା ବି ଠିକ୍ ନୁହେଁ। ଏଇଟା ହେଉଛି ଏଇ କାର୍ଡ଼ର ମିନିଂ। ଆଜିର ଦିନଟି ଆପଣଙ୍କର ଏଇଭଳିଆ ରହିବ। ତ ଓଭରଅଲ୍ ଦେଖିଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ଏଇଟ୍ ଅଫ୍ ସୋର୍ଡ଼। ତ ଏଇଟ୍ ଅଫ୍ ସୋର୍ଡ଼ କହୁଛି ଆପଣ ଆଜି ନିଜର ତିଆରି କରିବା ଯେଉଁ ଭ୍ରମ ଭିତରେ ଆପଣ ଫସିଯିବେ। ନିଜେ ନିଜେ ମିଛଟାରେ କିଛି କାରଣ ନଥିବ, ମନ ଭିତରେ ଆରେ ମାନେ ଧରି ନିଅନ୍ତୁ ଭାବିବେ ମୋ ହଜବେଣ୍ଡ ଏତେ ସେଣ୍ଟ ଫେଣ୍ଟ ମାରି ଘରୁ ବାହାରେ ଯାଉଛନ୍ତି, କ'ଣ କାହା ସାଙ୍ଗରେ ଚକ୍କର ଚାଲିଛି କି, କ'ଣ ଅଫିସରେ କାହା ସାଙ୍ଗରେ କିଛି ପ୍ରୋବ୍ଲେମ୍, କିଛି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଚାଲିଛି କି? କ'ଣ ପଇସା ଆଉ କାହାକୁ ଦେଇ ଦେଉଛନ୍ତି କି? କ'ଣ ଆଉ କାହାକୁ କ'ଣ କରିଦେଉଛନ୍ତି ମୋତେ ନ ପଚାରିକି ନ ଇଏ କି? ଏଇଭଳିଆ ସବୁ ଅଯଥା ଚିନ୍ତାଧାରା, ଯେଉଁଟାକି ତାର କୌଣସି ବାସ୍ତବିକତା ନାହିଁ। ମୋତେ କ'ଣ ମୋ ପେଟ କାଟୁଛି, କ'ଣ ମୋତେ କ'ଣ ଗୋଟେ ବଡ଼ ରୋଗ ହେଇଗଲା କି, ଏଇ ଟାଇପ୍ର। ତ ଯେଉଁଟାର କୌଣସି ବାସ୍ତବିକତା ନାହିଁ, ସେଇଗୁଡ଼ାକ ମୁଣ୍ଡରେ ପୁରେଇକି ଆପଣ ଟେନସନ୍ ନେଇକି ଅଯଥାଟାରେ ଏନଜାଇଟି ଆଡ଼ିକି ମାଡ଼ିଯିବେ। ତ ସେମିତି ନୁହେଁ। ଆପଣ ଆଜି ପ୍ରାଣାୟାମ କରନ୍ତୁ, ଇଏ କରନ୍ତୁ, ୟୋଗା କରନ୍ତୁ, ଦୀର୍ଘ ନିଶ୍ୱାସ 10 ମିନିଟ୍ 15 ମିନିଟ୍ ନିଅନ୍ତୁ, ଯାହାଫଳରେ କି ଆପଣଙ୍କର ସବୁ ବ୍ୟାଡ଼୍ ଥିଙ୍କିଙ୍ଗ ଗୁଡ଼ାକ ମୁଣ୍ଡରୁ ବାହାରିଯିବ। କିଛି ଗୁଡ଼୍ ଥିଙ୍କିଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣମାନଙ୍କର ବିଲକୁଲ ଭଲ ନାହିଁ। ନା ହେଲ୍ଥ, କ୍ୟାରିୟର, ରିଲେସନସିପ୍ କେଉଁଥିରେ ବି ଆପଣଙ୍କର ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ସେମାନଙ୍କର କ'ଣ କାର୍ଡ଼ ଆସୁଛି ଆସନ୍ତୁ ଗୋଟେ ଦେଖିବା କ'ଣ କାର୍ଡ଼ ଆସୁଛି ଆପଣଙ୍କର। ସେମାନଙ୍କର ଆସୁଛି Five of Swords। Five of Swords କହୁଛି ଯେ ଆଜି ଆପଣମାନଙ୍କର ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, ତାଙ୍କ ମନୋବୃତ୍ତି ଭାରି ଇଗୋଇଷ୍ଟିକ୍ ହେଇଯିବ। ଇଗୋଇଷ୍ଟିକ୍ ମାନେ କ'ଣ? ସେମାନେ କହିବେ ଯେ ଆମେ ଯାହା କହୁଛୁ ସେଇଟା ହେଉଛି ଠିକ୍। ଆଜିର ଏନର୍ଜି ଏଇଭଳିଆ ରହିବ। ଆମେ ସିଏ ଯେଉଁଟା କହିବେ ସେଇଟା ହେଉଛି ଠିକ୍। ଅନ୍ୟ ଲୋକର କଥାକୁ ସେ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ଅନ୍ୟ ଲୋକର ହଇରାଣ ହୁଅନ୍ତୁ, ଅନ୍ୟ ଲୋକ ଯାହା ବି କରନ୍ତୁ, କିନ୍ତୁ ରିଏଲ୍ ଟ୍ରୁଥ୍ ବିଷୟରେ ସେ ଜାଣିବାକୁ ଚେଷ୍ଟା କରିବେନି। ସେ କହିବେ ଯେ ମୁଁ ଯେଉଁଟା କହୁଛି ସେଇଟା ହେଉଛି କରେକ୍ଟ, ଯାହାଫଳରେ କି ରିଲେସନସିପ୍ ତୁଟିଯିବାର ବି ବହୁତ ସମ୍ଭାବନା ଅଛି। ଅନ୍ୟ ଲୋକମାନେ ଦୁଃଖ ପ୍ରକାଶ କରିବାର ବି ବହୁତ ସମ୍ଭାବନା ଅଛି। ଏମିତି ହେବାଟା ବି ଦୁନିଆରେ ଏମିତି ହେବାଟା ଠିକ୍ ନୁହେଁ। ସମସ୍ତଙ୍କୁ ନେଇକି ଚଳିବା। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ବି ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆପଣଙ୍କର ଭଲ ନାହିଁ। ତ ଇଏ ଥିଲା ଆପଣଙ୍କର 1ରୁ 31 ତାରିଖ ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ସେମାନଙ୍କର ଦିନଟିର ଏନର୍ଜି କ'ଣ, ସେ ଉପରେ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଲି। ତ ଆପଣଙ୍କୁ ମୋର ଏଇ ଟ୍ୟାରୋ କାର୍ଡ଼ ରିଡ଼ିଂ କେମିତି ଲାଗିଲା, ରିଜୋନେଟ୍ କରୁଛି କି ନାହିଁ, ସେ ଉପରେ ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ କିଛି ନୂଆ ଜିନିଷ ଦରକାର, କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଲେଖିକି ଜଣାନ୍ତୁ, ମୁଁ ସେଇଟା ଉପରେ ଷ୍ଟେପ୍ ନେବି। ଆଉ ମୋର ଆଶା ଆପଣମାନେ ନିଶ୍ଚିତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ନମସ୍କାର।